ପ୍ରଧାନ ଶିକ୍ଷକଙ୍କ ଛାତି ଯନ୍ତ୍ରଣା ଅନୁଭବ ହେବାରୁ ଚିକିତ୍ସା ନିମନ୍ତେ ସୋର, ପରେ କଟକ ମେଡିକାଲକୁ ନେବା ରାସ୍ତାରେ ତାଙ୍କର ମୃତ୍ୟୁ ହୋଇଛି। ତାଙ୍କ ମୃତ୍ୟୁରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ମିଳିଥିବା ଖବର ଅନୁଯାୟୀ, ସୋର ବ୍ଲକ ତଳନଗର ପଞ୍ଚାୟତ ସାଲମପୁର ଅଞ୍ଚଳର ରମାକାନ୍ତ ପଣ୍ଡା ଗୁରୁବାର ସକାଳ ସମୟରେ ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ ପରିବାର ଲୋକେ ପ୍ରଥମେ ସୋର ମେଡିକାଲ, ଅବସ୍ଥା ଅଧିକ ଗୁରୁତର ହେବାରୁ କଟକ ମେଡିକାଲ ଚିକିତ୍ସା ନିମନ୍ତେ ପଠାଇଥିଲେ। ମାତ୍ର ଯିବା ରାସ୍ତାରେ ତାଙ୍କର ମୃତ୍ୟୁ ହୋଇଥିଲା। ରମାକାନ୍ତ ସାର୍ 1987 ମସିହାରେ ପ୍ରଥମେ ଶିକ୍ଷକତା ଜୀବନ ଆରମ୍ଭ କରିଥିଲେ। ସେ ବର୍ତ୍ତମାନ ଚନ୍ଦ୍ରପଡ଼ା ପ୍ରାଇମେରୀ ସ୍କୁଲରେ ପ୍ରଧାନ ଶିକ୍ଷକ ଭାବରେ କାର୍ଯ୍ୟରତ ଥିଲେ। ସେ ଛାତ୍ରବତ୍ସଳ ଓ ଅମାୟିକ ବ୍ୟକ୍ତିତ୍ୱ ଥିଲେ। ଶିକ୍ଷକତା ସହିତ ପ୍ରାଥମିକ ଶିକ୍ଷକ ସଂଘର ସମ୍ପାଦକ ଓ ଭିନ୍ନ ଭିନ୍ନ ସମୟରେ ଶିକ୍ଷକ ନେତା ଭାବରେ କାର୍ଯ୍ୟ ମଧ୍ୟ ତୁଲାଉଥିଲେ। ଗୁରୁବାର ଅପରାହ୍ନରେ ପୁଷ୍ପ ସୁସଜ୍ଜିତ ଗାଡ଼ିରେ ତାଙ୍କର ଶବକୁ ସିମୁଳିଆ ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ, କାର୍ଯ୍ୟରତ ଚନ୍ଦ୍ରପଡ଼ା ପ୍ରାଇମେରୀ ସ୍କୁଲ, ପରେ ପ୍ରଥମ ଶିକ୍ଷକତା ଜୀବନ ଆରମ୍ଭ କରିଥିବା କୁପୁରା ବିଦ୍ୟାଳୟ ପରିସରରେ ଭ୍ରମଣ କରି ନିଜ ବାସସ୍ଥାନ ସାଲମପୁରରେ ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ତାଙ୍କ ଶବକୁ ବିଦ୍ୟାଳୟର ପୁରାତନ ଛାତ୍ରଛାତ୍ରୀ, ଶିକ୍ଷକ, ଶିକ୍ଷୟିତ୍ରୀ, ବିଇଓ କାର୍ଯ୍ୟାଳୟ ପକ୍ଷରୁ ଏବିଓ ବିଦ୍ୟାଧର ମହାଳିକ ପୁଷ୍ପଗୁଚ୍ଛ ଦେଇ ଶେଷ ଦର୍ଶନ କରିଛନ୍ତି।